ଛଡ଼ା ଆମେ ଯେଉଁ ଜାଗାରେ ଅଛୁ, ସେଇଟା ପୁରା ଡେଞ୍ଜର ଜୋନ୍, କାରଣ ଏଠି ପାଣି ଅଛି, ଭାଲୁ ବି ପାଣି ପିଇବାକୁ ଆସିପାରନ୍ତି, କିଛି କହିହେଉନି। ରାହୁଲ ମରିଗଲା। ହାଏ ସାଙ୍ଗମାନେ, welcome to my another vlog. ଆଉ ସରି ଟୁ ସେ, ବହୁତ ଦିନ ହେଇଗଲାଣି ବ୍ଲଗ୍ ଆସିପାରୁନି, କାରଣ ପ୍ରୋବ୍ଲେମ୍ ହେଇଯାଇଥିଲା। ମାମୁଙ୍କ ଝିଅର ବାହାଘର ହେଉଥିଲା ତ ପଳେଇ ଆସିଥିଲି। ସେଥିରେ ବ୍ଲଗ୍ କରିତେ ହେଇଥାନ୍ତା, କାରଣ କରିପାରିଲିନି, ବହୁତ କାମ। ଛୋଟ ଛୁଆଟା ଅଛି, ତାଙ୍କର କାମ କରିପାରିବନି, ତ ଆମେ ସବୁ କାମ ତୁଲାଇବାକୁ ପଡ଼ିଲା। ସେଇଠି ଛୁଆଟି, ସେ ଛୁଆଟା ସେଠି ଅଛି, ତାକୁ ଦେଖେଇବି ନାହିଁ ନା। ସେ କାମ କରିପାରିଥିଲା, କିନ୍ତୁ ଆମେ ଟିକେ ସାହାଯ୍ୟ କରୁଥିଲୁ, ସେଥିପାଇଁ ଭିଡ଼ିଓ କି ତା ଫଟୋ ବି ଗୋଟେ ଉଠେଇ ପାରିଲିନି ତାର, ମାନେ ଯାହାର ବାହାଘର ହେଉଥିଲା। ତ ଫାଇନାଲି ଏବେ ମୁଁ ଅଛି ମାମୁଁ ଘରେ। ମାନେ ମାମୁଁ ଘର ଗାଁରେ ପାହାଡ଼ ଅଛି, ଦେଖିପାରୁଥିବେ। ମୁଁ ଯେଉଁ ଜାଗାରେ ଅଛି, ପାହାଡ଼ ଅଛି, ଗଛ ପତ୍ର, ଜଙ୍ଗଲ ଅଛି, ପଥୁରିଆ ଏରିଆ ଜାଣିଥିବ। ଯେଉଁ ଗରମ ଦେଖିପାରୁଥିବେ, ପୁରା କ'ଣ କୁହନ୍ତି ଏଇଟା, ମହରମ ଏରିଆ, ପଥୁରିଆ ଏରିଆ। ତ ବହୁତ ଜୋରେ ଗରମ ହେଉଛି। ତ ଆମେ ପଳେଇ ଆସିଥିନୁ ମାମୁଁ ପୁଅର ମୋର ଗାଡ଼ି ନେଇକି ଏଆଡ଼େ ବୁଲିବାକୁ ଜଙ୍ଗଲକୁ। ସେ ଯାଇଛି ଇଆଡ଼େ କୁଆଡ଼େ ବୁଲିବାକୁ ଟିକେ ଯାଇଛି, କ'ଣ ଦାନ୍ତ କାଠି ପାଇଁ ନା କ'ଣ ସେ ଯାଇଛି, ସେ ଶାଳୁଆ ଦାନ୍ତ କାଠି ପାଇଁ। ତ ଆଉ କ'ଣ କହିବି? ତ ଚାଲନ୍ତୁ ଦେଖିବା ମାମୁଁ ଘର ଗାଁରେ ସେ ଜଙ୍ଗଲ, ସେ ବଣ ଆପଣଙ୍କୁ ଦେଖେଇମି କି ବଢ଼ିଆ ବଣ ହେଇଛି। ଯଦି ଆପଣ ବି ଚାହିଁବେ, ସେ ଆସିପାରିବେ, ପିକନିକ୍ ସ୍ପଟ୍ କରିପାରିବେ, ଭିଡ଼ିଓ ସୁଟିଂ କରିପାରିବେ, ଆଉ ସବୁକିଛି କରିପାରିବେ। ତ ଆସନ୍ତୁ ଯିବା ବୁଲି, ମାମୁଁ ଘର ଗାଁ ବଣ ବୁଲିବାକୁ ଯିବା। ତ ଚାଲନ୍ତୁ ଯିବା ବଣ ବୁଲିବା, ଦେଖିବା କେମିତି କ'ଣ ହେଉଛି ତାଙ୍କ ବଣ। ତ ଗାଇସ୍, ଦେଖିଲେ ତ, ଇଏ ହେଉଛି ଗୋଟେ ଆମ ଗାଁରେ ଗୋଟେ ଗଡ଼ିଆ ଅଛି, ଏଠି ଲୋକମାନେ ଆସନ୍ତି। ଗାଇସ୍, ଏଠି ପ୍ରତି ସେକେଣ୍ଡରେ ବିପଦ, କାରଣ ଏଠି ଜାଗାରେ ଏପଟରୁ ଏଠି କେତେ କିଲୋମିଟର ହେବ ବଣଟା? ଏଠୁ କେତେ କିଲୋମିଟର ବଣଟା ହେବ? ମାନେ ଆମେ ଯେଉଁ ଜାଗାରେ ଅଛୁ, ଗାଁରୁ 1 କିଲୋମିଟର ଭିତରେ ଅଛୁ ଆମେ। ଏଇଠୁ 5 କିଲୋମିଟର ସେପଟରେ ପୁରା ବଣ ଲାଗିକି ରହିଛି। ତ କେଉଁ ମୁହୂର୍ତ୍ତରେ ଏଠି ଭାଲୁ ଆସିପାରନ୍ତି। ତ ଏଠି ସକାଳେ ତ ଆସିପାରନ୍ତିନି, କିନ୍ତୁ ରାତିରେ ଏଠି ସନ୍ଧ୍ୟା ହେଲା ମାତ୍ରେ ସବୁ ଘରେ ପଶିଯାଆନ୍ତି, କାରଣ ଭାଲୁ ଡରରେ। ଏଠି ବହୁତ ଲୋକ ବି ଭାଲୁର ଶିକାର ହେଇଯାଇଛନ୍ତି। ଏମିତି ନୁହେଁ କି ସବୁ ଲୋକ, ସମସ୍ତଙ୍କ ନୁହଁ କି, ଶୁଣିଥିନି ବହୁତ ଲୋକ ଭାଲୁ କାମୁଡ଼ାରେ ତାଙ୍କ ଜୀବନ ହରାଇଛନ୍ତି। ତ ସେଥିପାଇଁ ବହୁତ ଡେଞ୍ଜର ଜାଗାଟା ଦେଖିପାରୁଥିବେ। ଟୋଟାଲ୍ ତ ଏଠି ଘର ଦ୍ୱାର ତ କିଛି ନାହିଁ, ଖାଲି ବଣଗୁରା। ତା ଛଡ଼ା ଆମେ ଯେଉଁ ଜାଗାରେ ଅଛୁ, ସେଇଟା ପୁରା ଡେଞ୍ଜର ଜୋନ୍, କାରଣ ଏଠି ପାଣି ଅଛି, ଭାଲୁ ବି ପାଣି ପିଇବାକୁ ଆସିପାରନ୍ତି, କିଛି କହିହେଉନି। ତ ଆଉ ଚାଲନ୍ତୁ ଗୋଟେ ଜିନିଷ ଦେଖିବି, ସେଇଠି ଭାଲୁ ମାନେ ନିଶ୍ଚିତ ଆସିପାରିବେ। ଏଇଭଳିଆ ଜାଗା ଯେଉଁଠି ଥିବ, ସେଇଠି ଭାଲୁ ଆସିପାରିବେ। ଆଉ ଚାଲନ୍ତୁ ଦେଖାଉଛି ଗୋଟେ ଜିନିଷଟେ। ତ ସାଙ୍ଗମାନେ, ଦେଖ, ଇଏ ହେଉଛି ଉଇ ହୁଙ୍କା। ରାହୁଲ ମରିଗଲା ରାହୁଲ। ଏ ଭଗବାନ, କ'ଣଟା ଏଠି? ଏଟା କ'ଣଟା, ମାଙ୍କଡ଼ ନା ଭାଲୁଟେ? ଆଇଯିବା, ଆଇଯିବା, ଦେଖିକି ଆସିବା I.
A few moments later.
ତ ଗାଇସ୍, ଫାଇନାଲି ଗାଇସ୍, ଆମେ ତ କହିଯା ଗାଡ଼ି ନେଇକି ଆସିବୁ, ଗାଡ଼ି ସାଉଣ୍ଡ କରିବା, ହର୍ନ ମାରିବା, ଦେଖିବା କ'ଣ ହେଉଛି ଏଠି। କିଏ ଗୋଟେ ଦେଖିଲେ। ମୁଁ ଏଠି ଯେତେବେଳେ ଦେଖାଉଥିଲି, ସେଇ ଜାଗାରେ ଦେଖି ସାଉଣ୍ଡ ଶୁଭିଲା ଗୋଟେ କ'ଣଟେ, ଯେମିତି ସେ ଭିତରେ କିଏ ଗୋଟେ ପଶି ବାହାରିକି ଆଇଲା। ତ କ'ଣ ଏଠି, ସେଠି କ'ଣ ଥିବ? ରାହୁଲ, ତୁ ହର୍ନ ମାର, ଖାଲି ହର୍ନ ମାର, ଖାଲି ହର୍ନ ମାର, ହର୍ନ ମାର, ଦେଖିବା କିଏ। ହର୍ନ ମାର, ହର୍ନ ମାର, ହର୍ନ ମାର। I ଦେଖା ଯିବା ତ ସେଇଠି କ'ଣ। ତ ଗାଇସ୍, ତା ବିଷୟରେ କହୁଥିଲି, ଏଇଠି ହେଉଛି ହୁଙ୍କା ବାହାର। ଏଇ ହୁଙ୍କା ମାଟିରେ ଉଇ ବାହାରନ୍ତି, ଉଇ ଖାଇବାକୁ ଆସନ୍ତି। ଏ ଦେଖିପାରୁଥିବେ, ଏଇ ଭିତରେ କୁଆଡ଼େ ଗଲା? ଏଇ ଭିତରେ ଏଇ ଯେଉଁ ଉଇ ଗୁଡ଼ା ଅଛନ୍ତି, ଏଇଟା ଭାଲୁ ଖାଇବାକୁ ଆସନ୍ତି। ତ ସେଇଟା ଏଇଟା ସିଓର ଏଠି ଖାଇବାକୁ ଆସିପାରନ୍ତି। ତ କିଛି କହିହେଉନି, ଆସିପାରନ୍ତି ନ ଆସିପାରନ୍ତି। ବଣରେ ବି ଆହୁରି ମେଞ୍ଚେ ଅଛନ୍ତି। ତ ଚାଲନ୍ତୁ, ଆମେ ସାହସ କରିକି ଦେଖିବା ଏଠି କ'ଣ ଥିଲା। ଓ ଭାଇ, ଭାଇ, ଭାଇଆ, ଓ ଭାଇଆ, ଏଇ ମାଙ୍କଡ଼, ଇଧର ତ ମାଙ୍କଡ଼। ହା।
क्या बोला तूने? बस हवा निकल गई।
Sorry, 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 sorry.
ଦେଖିପାରୁଥିବେ, ମାଙ୍କଡ଼ ଏଠି ଅଛନ୍ତି। ଏ ରାହୁଲ, ଏଠି ଭାଲୁ ନୁହଁ, ମାଙ୍କଡ଼ ଥିଲେ। ହେଇ ହା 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 ହା, ମାଙ୍କଡ଼ ଥିଲେ। ତ ଗାଇସ୍, ଯେତେବେଳେ ଆକୁ କହିଦେଇଛି, ଇଏ ତାଙ୍କ ଗୋଟେ ଗାଁ ପିଲାଟେ, ଆକୁ ଯେତେବେଳେ ମୁଁ କହିଦେଇଛି ଭାଲୁ କଥା, ଇଏ ପୁରା ଡରିକି ଛାନିଆ।
गजब बेइज्जती है।
ଡାଇରେକ୍ଟ ମୁଁ ତାକୁ ଘୋଷାରି କ'ଣ ଆଣିବି, ସେ ତାର ଅଧାରେ ଧରିଲା, ତାର ଡରିକି ପଳେଇଲା। କହିଲା ମୁଁ ଗାଡ଼ି ଧରିକି ଆସେ, ହର୍ନ ମାରିବା, ଦେଖିବା କ'ଣ ହେଇଛି। ନା ନା, ସେ ମାଙ୍କଡ଼ ଥିଲେ ବା। ତ ଗାଈ ଦେଖିପାରୁଥିବେ, ଏଇଭଳିଆ ପୁରା ଡେଞ୍ଜର ଏରିଆ ଇଏ ସବୁ, ପୁରା ଜୋନ୍ ଏରିଆ ଇଏ। କେଉଁ ମୁହୂର୍ତ୍ତରେ ବି ଭାଲୁ ଆସିପାରନ୍ତି। ଚାଲନ୍ତୁ, ଆମେ ଡେରି ନକରି ପଳେଇବା ସେଠିକି ମାମୁଁ ଘର ଘରକୁ, କାରଣ ବହୁତ କାମ ଅଛି। କାମ ସାରିକି ଯିବାକୁ ପଡ଼ିବ ଆଜି ଆମ ଗାଁକୁ। ଗାଁରୁ ଗାଁ ଯାଇକି ପହଞ୍ଚିବା, ଗାଁର ପରିସ୍ଥିତି ଦେଖିବା। 3 ଦିନ ହେଲାଣି ଆସିଛି, କିଛି ନାହିଁ ଖବର, ଗାଁ ଖବର। ତ ଚାଲନ୍ତୁ ଯିବା, ବଣର ମଜା ନେବା ଆଉ ନେଚରର ମଜା ନେବା। ଆଉ ଗୋଟେ କଥା କହୁଛି, ମୋତେ ଏଇ ଜାଗା ବହୁତ ଭଲ ଲାଗେ। ଡର ତ ଲାଗୁଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି, କାରଣ ନେଚର ଲଭର ଯିଏ ସେ ଜାଣିଥିବେ। ସେ ଗଛ ପତ୍ର, ଡାଳ, ଫୁଲ, ଦେଖିବେ ଫେରେ ଭାଲୁ, ମାଙ୍କଡ଼। ତ ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ଆମେ ବଣ ବାହାରକୁ ପଳେଇ ଆସିଛୁ। ମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ପଡ଼ିଆ। ଆଉ ଏଇଠି ସେମାନେ କ୍ରିକେଟ୍ ଖେଳନ୍ତି। ବହୁତ ବଢ଼ିଆ ପଡ଼ିଆ ହେଇଛି, ପୁରା ସଫା ଏରିଆ, ବହୁତ କୁଲ୍ ଏରିଆ ପୁରା ଆଙ୍କର। କାରଣ ଦେଖିପାରୁଥିବେ, ଯେଉଁଠି ଏତେ ମାନେ ଏତେ ବଡ଼ ପଡ଼ିଆ, ଗୋଟେ ପଡ଼ିଆରେ 5ଟା 6ଟା କ୍ରିକେଟ୍ ପିଚ୍ ଅଛି। ଦେଖିପାରୁଥିବେ, 1, 2, 3, ସେପଟରେ ଜଣଙ୍କର ବାରି, ସେପଟରେ ଫେର ଅଛି। ତ ଦେଖିପାରୁଥିବେ, ଇଏ ବହୁତ ବଢ଼ିଆ ଏରିଆ ଆଙ୍କର ପୁରା। ଏଇଭଳିଆ ଏରିଆ ମୋତେ ଦରକାର ଥିଲା। ଯାହା ହଉ, ମୋ ମାମୁଁ ଘର ଏଇଟା ହେଇଗଲା। ହେଇଗଲା ମାମୁଁ ଘର। ତ ମାମୁଁ ଘର ଟିକେ ମୋତେ ଆସିବାକୁ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଆଉ ବିଳମ୍ବ ନକରି ବାହାରି ଯିବା ଘର ଅଭିମୁଖେ। ଆଉ କିଛି ଜିନିଷ ଦେଖିବେ, ଏଇଟା ହେଉଛି ତାଙ୍କ ଗାଁ, ଯୋଉଠି ମୁଁ ବି ପାଠ ପଢ଼ିଛି ସ୍କୁଲରେ। ମୁଁ ପଢ଼ିଛି ନା? ହଁ, ବହୁତ। ମାନେ ଏଠି ମୋର ଆଡ଼ମିସନ୍ ହେଇଥିଲା, କିନ୍ତୁ ମୁଁ ପାଠ ପଢ଼ିବାକୁ ଆସେ। ମୋତେ ଏଠି ସାର୍ ସବୁ ଭଲ ପାଆନ୍ତି, ଭଗବାନ ସାର୍ ଆଉ ଜଣକ ସାର୍, କି ସାର୍ ମୁଁ ଜାଣିନି, ଭଗବାନ ସାର୍ଙ୍କୁ ଚିହ୍ନିଛି। ମୁଁ ଏଇ ରୁମ୍ରେ ପଢ଼େ। ଏଇଟା ଷଷ୍ଠ ସପ୍ତମ ରୁମ୍। ଏଇଟା ଷଷ୍ଠ ସପ୍ତମ ନା? ମନେ ଅଛି ନା? ତ ଛୋଟବେଳେ ଆସେ, କିନ୍ତୁ ମନେ ନାହିଁ। ଆଉ ଚାଲନ୍ତୁ ଦେଖିବା ନୁଚି ନୁଚି ତାଙ୍କ ଗାଁରେ, ମାମୁଁ ଘର ଘରକୁ ପଳେଇବା ନୁଚି ନୁଚି। ଚାଲନ୍ତୁ। ଇଏ ହେଉଛି, ଏଇଟା ହେଉଛି ମାମୁଁ ଘର ଗାଁ, ମାମୁଁ ଘର ଘର। ଭାଇ କଲ୍ କଲା, ଦେଖିପାରୁଥିବେ। ଆହା, ଆଉ ଦେଖିପାରୁଥିବେ ଗାଇସ୍, ଇଏ ହେଉଛି ମାମୁଁ ଘର ଘର। ବିଦୁସ୍ମିତା ୱେଟ୍ ସତ୍ୟବ୍ରତ।
2 hours later.
ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଲୁ ଆମ ଜନ୍ମଭୂମି, ଜନ୍ମପୀଠ, ମାତୃଭୂମି, ମାନେ ଆମ ଗାଁରେ। ଆଉ ଗାଁରେ ଆମେ ଆସିଛୁ ବୁଲିବାକୁ, ଲମ୍ବା ରାସ୍ତାରେ ଯେଉଁ ଭଳିଆ ସବୁଦିନ ଆସୁ ବୁଲିବାକୁ। ତ ଆମେ ତ ପଳେଇ ଆସିଲୁ ମାମୁଁ ଘରଠୁ, ଆସିକି ଖାଇ ପିଇକି ଶୋଇକି ଉଠିକି ଏବେ ଆଇନୁ ଗାଁ ରାସ୍ତା ବୁଲିବା ଆଡ଼େ, ମାନେ ବୁଲିବାକୁ ଆସୁଛୁ। ଆମେ ସବୁବେଳେ ବୁଲିବାକୁ ଆସୁ। ଦେଖିପାରୁଥିବେ ଆମର ସବୁ ଇଏ ଛପରି ଗ୍ୟାଙ୍ଗ। କୁଆଡ଼େ ଯାଉଛ ବି ଚନ୍ଦୁ? କୁଆଡ଼େ ଯାଉଛ? ଆଁ, ଭଲି ଖେଳିବାକୁ ଯାଉଛ? ଯିବା ଯିବା ଯିବା। ତ ଗାଇସ୍, ଫାଇନାଲି ଚାଲିଲୁ ଆମେ ଭଲି ଖେଳିବାକୁ।
ଇଏ ମାନେ ପ୍ରଥମ ଥର ପାଇଁ, ମୁଁ ଜାଣିନି ଏମାନେ ଭଲି ଖେଳିବାକୁ ଯାଉଛନ୍ତି ବୋଲିକି ଗୋଟେ ଅନ୍ୟ ଏକ ଗାଁକୁ। ତ ସେମାନେ ଏଠି ବସିଛନ୍ତି, କିନ୍ତୁ ଆମେ ଚାଲିଲୁ ଏବେ ସାଇକେଲରେ।
है ये एटीट्यूड मेरा, बात न है हल्की, चश्मा है कॉलर में, स्वैग भाई जान का, टैटू करवाती है भाई के ही नाम का। माँ बोली मुझे बेटा क्या ही करेगा यूं मोहल्ले में घूम।
2 hours later.
ତ ଗାଇଜ୍, ଫାଇନାଲି ଆଜିର ଖେଳ ସରିଗଲା। ମାନେ ଭଲି ଖେଳ ବହୁତ ଖରାପ ଥିଲା, କାରଣ ବହୁତ ଦିନର ପ୍ରାକ୍ଟିସ୍ ନଥିଲା। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହିଲି। Bye bye, tata, good night, take care and see you. କେତେ ଦିନ ପରେ ଦେଖା ହେବା ଆଉ କିଛି କହି ହେବନି। ଚାଲନ୍ତୁ।